ହେଇସାରିଲାଣି। ଏଠି ପିଆଜ କଟା ହେଇଯାଇଛି, ରସୁଣ ଅଦା ସବୁ ଛଡ଼ା ହେଇଯାଇଛି ଆଉ ନଣନ୍ଦ ସବୁ କରିଦେଇଛନ୍ତି। ଆଉ ଷ୍ଟାର୍ଟ କରିବା ଭିଡ଼ିଓ। ଏଇଠି ପିଆଜକୁ ପତଳା ଲମ୍ବା ଲମ୍ବା କରି କାଟିକି ତାକୁ ପୁରା ତେଲରେ ଫ୍ରାଏ କରାହେଇଯିବ। ଯେତେବେଳେ ପିଆଜ ପୁରା ବ୍ରାଉନ୍ କଲର୍ ଆସିଯିବ, ତାପରେ ଆମେ ତାକୁ ବାହାର କରିଦେବା। ଆଉ ଏଇଠି ଯେଉଁ ସବୁ ଗରମ ମସଲା ଦେଖୁଛନ୍ତି, ସବୁ ଗରମ ମସଲାକୁ ନେଇକି ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେଇଟା ପ୍ରସ୍ତୁତ ହେଇଯିବ ବିରିୟାନୀ ମସଲା। ଦେଖନ୍ତୁ, ବିରିୟାନୀ ମସଲା ଏବେ ରେଡ଼ି ହେଇସାରିଛି। ସୋ ଫ୍ରେଣ୍ଡସ୍, ଏଇସବୁ ଇନଗ୍ରିଡ଼ିଏଣ୍ଟକୁ ନେଇକି ଆମେ ପ୍ରସ୍ତୁତ କରିବା ବିରିୟାନୀ। ଏଇଠି ପିଆଜକୁ ଫ୍ରାଏ କରାହେଇଛି, ଧନିଆ ପତ୍ର, ଏଇଟା ହେଉଛି ପୁଦିନା ପତ୍ର, ଏଇଟା ହେଉଛି ଅଦା ରସୁଣ ପେଷ୍ଟ ଆଉ ବିରିୟାନୀ ମସଲା। ତ ଏଇଟା ଦେଖନ୍ତୁ, ଏଇସବୁ ମସଲା ରେଡ଼ି ହେଇସାରିଛି। ସୋ ବିରିୟାନୀ ପାଇଁକି ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଚିକେନ୍। ଚିକେନ୍ ଆଣିକି ତାକୁ ଭଲ ଭାବରେ ସଫା କରାହେଇଗଲା। ତାକୁ ଧୋଇକି ସେଇଥିରେ ହଳଦୀ ଆଉ ଲୁଣ, ତାକୁ ସେଇଥିରେ ଆମେ ତାକୁ ପକେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ତା ସାଙ୍ଗରେ ଆମେ ସେଇଥିରେ ଟିକେ ଲେମ୍ବୁ ମଧ୍ୟ ଚିପୁଡ଼ି ଦେବା। ଏବେ ଆମେ ସେଥିରେ 2ରୁ 2.5 ଚାମଚ ଅଦା ରସୁଣ ପେଷ୍ଟ ପକେଇକି ଆମେ ଭଲ ଭାବରେ ଗୋଳେଇ ଦେବା।
ଏଥିରେ ପଡ଼ିଛି ଗରମ ମସଲା ଟିକେ ପଡ଼ିଛି, ହଳଦୀ, ଲୁଣ ଆଉ ଲେମ୍ବୁ ଆଉ ଗରମ ମସଲା, ବାସ୍।
ଦହି ପକେଇ ଦେଇଛ?
ଏ ଚିକେନଟା ଟିକେ
ଚିକେନ ଲେଗ ପିସ୍ ପଡ଼ିଲା।
ହଁ।
ବାସ୍।
ହେଇଗଲା।
ସବୁ କେତେଟା ଲେଗ ପିସ୍ ଆଣିଛ କି?
ତିନିଟା।
ତିନିଟା ବାସ୍। ଓ ବଡ଼ ବଡ଼ ପିସ୍ ଗୁଡ଼ା ବିରିୟାନୀ ପାଇଁ ରହିଲା ନାଇଁ?
ହଁ, ଚିକେନଟା ଟିକେ ବିରିୟାନୀ ଟିକେ ବଡ଼ ବଡ଼ ପିସ୍ ହେଲେ ଭଲ ଲାଗେ।
ହୁଁ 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 ତ ଏଇଟା କି ବିରିୟାନୀ କରିବ? ଦମ ବିରିୟାନୀ କରିବ କି ଏଟା କରିବ?
ଏଇଟା ହେଉଛି chicken fried biryani, fried chicken biryani.
Fried chicken biryani.
Fried chicken biryani.
ଏଇଟା ହେଉଛି ଭାତ ଫୁଟେଇବାର ପାଣି। ଯେଉଁ ପାଣିରେ ଲୁଣ, ତେଜପତ୍ର, ଗରମ ମସଲା, କିଛି ପୁଦିନା ପତ୍ର, କିଛି ଧନିଆ ପତ୍ର କୋଉଠି?
ଏଇଟା କ'ଣ ପକେଇଛୁ? ଏଇଟା ଓ ଇଏ ପକେଇ
ହେଉଛି ଜାବିତ୍ରୀ।
ଜାବିତ୍ରୀ। ଏଟା ହେଲା ଆମର ଡାଲଚିନି।
ଡାଲଚିନି। ସେଟା ହେଉଛି ଷ୍ଟାର ଏନିସ୍।
ଏଇଟା କ'ଣ?
ଗରମ ମସଲା।
ଗରମ।
ଏଠି ଆପଣଙ୍କର ଜାବିତ୍ରୀ ପଡ଼ିଛି, ତେଜପତ୍ର, ଲବଙ୍ଗ,
ଗୁଜୁରାତି। ଏଟା ଗୁଜୁରାତି।
ବାସ୍।
ତାପରେ ଚାଉଳଟା ଧୋଇକି ଏଥିରେ ପଡ଼ିବ ନାଇଁ?
ଅଳ୍ପ ତେଲ ମଧ୍ୟ ଦିଆହବ।
ତେଲଟା କି ପକେଇ ଦେଇଛୁ ନାଇଁ? କି ତେଲଟା?
ହଁ, ଏ ହେଉଛି ଯେକୌଣସି ଘିଅ ପକେଇ ପାରିବ, ନହେଲେ ରିଫାଇନ୍ ତେଲ ପକେଇ
ହଁ, ଏବେ ଫ୍ରାଏଡ୍ ହେଇଗଲା।
ଫ୍ରାଏଡ୍ ହେଇଗଲା।
ମାନେ ହାଫ୍ ଫ୍ରାଏ ହବ, ଫୁଲ୍ ଫ୍ରାଏ ହବ?
ଖାଲି ହାଲକା।
ରେଡ୍ କଲର୍ ପୂର୍ବରୁ ଏଟା କାଢିବ ଆଉ।
ହଁ।
ଓକେ।
ଫ୍ଲେଭର ପାଇଁ, ଫ୍ଲେଭର ରାଇସ୍ ପାଇଁ ବସିଗଲା ଭାତ ପାଣି, ତା ଦେହରେ ପଡ଼ିଛି ପୁଦିନା।
ସବୁ ପ୍ରକାର ଜିନିଷ ପଡ଼ିଛି ଆଉ।
ସବୁ ପଡ଼ିଛି।
ହଁ।
ପାଣିଟା ଗରମ ହେଇଗଲେ ତାପରେ ଭାତଟା ପକେଇବା ଆଉ। ପଡ଼ିବ ଧନିଆ ପତ୍ର। ତାପରେ ପଡ଼ିବ ପୁଦିନା। ପୁଦିନା ଟିକେ ଯେତେ ଆପଣ ପକେଇ ପାରିବେ ସେତେ ଭଲ। ପୁଦିନାର ସ୍ମେଲଟା ଆସିଲା ଆହୁରି ବଢ଼ିଆ ଲାଗେ। ହଁ, ବେଶୀ ପକେଇବାନି, ବେଶୀ ଲାଗିଲେ ପିତା ପିତା ଲାଗିବ। ଠିକ୍ ଅଛି। ଆଉ ଗୋଟେ ଆମେ ଗ୍ରାଇଣ୍ଡ କରି ରଖିଥିଲେ।
ଓହୋ, ଏଟା ପୁରା ବନେଇଥିଲ ବିରିୟାନୀ ମସଲାଟା।
ଲଙ୍କାଟା ପଡ଼ିନି କୋଉଠି ବି।
ଏଟା କ'ଣ ପକେଇଛ?
ଜିଞ୍ଜର ଗାର୍ଲିକ ଟିକେ ପଡ଼ିବ। ସବୁ ଯାହା ପଡ଼ିଲା ତାକୁ ଟିକେ ଗୋଳେଇ ଦେବା ଭଲ କି ଦହି ପକେଇକି।
ଭଲ କି ଦହି ପକେଇ ଗୋଳେଇ ଦେଲେ ନାଇଁ?
ହଁ, ଦହି ଫହି ଟିକେ ପଡ଼ିକି ଗୋଳା ହେଇଗଲା, ରେଡ଼ି। ସେ ଆଉ ଥରେ ମ୍ୟାରିନେଟ୍ ହେଇଗଲା। ଭାତଟା ସିଝି ଯାଇଛି।
ଗାଳି ଦେଲେ ନାଇଁ?
ହଁ।
ଓହୋ, ହଉ, ହେଇଗଲା ପୁରା ଆଉ। ବାସ୍।
ଟିକେ ଦେବା। ଗୁଆ ଘିଅ।
ଗୁଆ ଘିଅ ଦେଇ ଦେଇଛ।
ହଣ୍ଡାରେ ବିରିୟାନୀଟା ହବ ନା ଆଉ।
ସେଇଟା କିଣା ହେଇକି ଆସିଛି ନାଇଁ?
ହଁ, ଏଇଟା ନୂଆ ଆସିଛି ଆମର ଏଇ।
ବେଗମ ବଜାରରୁ କିଣା ହେଇକି।
ସ୍ପେଶାଲ ବିରିୟାନୀ ହବ ବୋଲି ଆସିଛି। ତାପରେ ଚିକେନଟା ଅଛି।
ପୁରା ତଳେ ବସିବ ନାଇଁ?
ପୁରା ତଳେ ସେ ଚିକେନଟା ପୁରା ସେ ରହିବ। ଦେଖିଲା ବେଳକୁ ଚିକେନ କେତେ ଟେଷ୍ଟି ଦେଖାଯାଉଛି, ଓହୋ। ଏ ଗୋଟିଏ ହିଁ ଲେୟାର ହବ ଜଣା ପଡୁଛି।
ଗୋଟେ ଲେୟାର ପୁରା ତଳ ଲେୟାରଟା ପୁରା ରହିଲା ଚିକେନ୍ ଆଉ।
ପୁରା ତଳ ରହିଲା ଚିକେନ୍। ଏବେ ତାପରେ କ'ଣ କରିବା, ବରିଷ୍ଠା ଟିକେ ପକେଇଦେବା।
ବରିଷ୍ଠା।
ବରିଷ୍ଠା, ଏଇ ବରିଷ୍ଠାର ହିଁ ଆକ୍ଚୁଆଲି କମାଲଟା।
ପକାଅ ଚାରିଆଡ଼େ।
ଏ କିଲେ ପାଇଁ, କିଲେ ଚିକେନ୍ ପାଇଁକା, ନହେଲେ ଏଟା କମିଯାଉଛି ଚିକେନଟା ମାନେ ହେଉଛି।
ଆରେ ଗାର୍ନିସିଂ ପାଇଁ କ'ଣ କ'ଣ ପକେଇଲ?
ଏଟା ପଡ଼ିଛି ବରିଷ୍ଠା, ପୁଦିନା ଟିକେ ଦୁଇ ଚାରିଟା ଆଉ ଧଣିଆ ପତ୍ର।
ହୁଁ ହୁଁ
ବାସ୍ ଏତିକି। ତାପରେ ପଡ଼ିବ ଲେମ୍ବୁ।
ଦେଲା।
ଟିକେ ଲେମ୍ବୁ ଚିପୁଡ଼ି ଦେଲେ ସେଟା ପୁରା ଗୋଟା ଗୋଟା ହେଇକି ରହିବ, ତାର ଟିକେ ଖଟାଳିଆ ଖଟାଳିଆ ବାସ୍ନା ଟିକେ ହେବ।
ଆଉ ଜିଞ୍ଜର ଗାର୍ଲିକ ପେଷ୍ଟ ପକେଇଲନି?
ହଣ୍ଡା।
ନୂଆ ହଣ୍ଡା ଆସିଛି ଆଉ ଅଛି, ବିରିୟାନୀ ହବ।
ଧୀମା ଧୀମା ଆଞ୍ଚ କରିଦେଇକି ଦେଇକି ଘୋଡ଼େଇ ଦେବେ, ବସିଗଲା ବାସ୍।
ଘୋଡ଼େଇ ଘୋଡ଼େଇ।
ଯିବା।
ହଁ, ବିରିୟାନୀ କ'ଣ ରେଡି?
ବାବା।
ରେଡି ପୁରା ହେଇଛି ଆଉ ବିରିୟାନୀ ଆଉ। ବାଢ଼ ଏବେ ବାସ୍।
Wow, tasty fried chicken biryani.
Fried chicken.
Fried chicken biryani, fried chicken.
ମାନେ ଚିକେନଟା ଫ୍ରାଇଡ୍ ହେଇଛି?
ହଁ, ଚିକେନ ଫ୍ରାଏଡ୍ ଚିକେନ୍ ହେଇଛି। ଆରେ ତୁ ଦେ ସେଟା, କାହିଁ ସେଟା ଡିଜାଇନ୍ ବସିବ।
ଚିକେନଟା ଟପରେ ରଖି।
କ'ଣ କେମିତି ଟେଷ୍ଟ?
ବହୁତ ବଢ଼ିଆ ହେଇଛି ଚିକେନ ବିରିୟାନୀ।
ଖାଅ। କୋଉଠୁ?
ଚିକେନ।
ବଢ଼ିଆ ଲାଗୁଛି ନା?
ସଫ୍ଟ ହେଇଛି ଆଉ ବଢ଼ିଆ।